ଯୋଦ୍ଧା ଚନ୍ଦନ ପଟ୍ଟନାୟକ ଅମର ରହେ।
ଛାତି ପିଟି ପିଟି ବାହୁନୁଛି ଭଉଣୀ। ହାତରେ ଭାଇର ଫଟୋ ଜାବୁଡ଼ି ଧରି ପାଗେଳି ପ୍ରାୟ ହୋଇଯାଇଛି। କଥା ଦେଇଥିଲା ରାକ୍ଷୀରେ ଆସିବ ଆଉ ଭଉଣୀମାନଙ୍କର ସବୁ ଦାୟିତ୍ୱ ନେବ, କିନ୍ତୁ ସେ ରଖିଲାନି ନିଜ କଥା। ସେପଟେ ଗରଜି ଗରଜି ଗେହ୍ଲା ପୁଅକୁ ଖୋଜୁଛି ମା। ଯାହା ପାଇଁ ଘର ଚୌକାଠକୁ ଚାହିଁ ବସିଥିଲା, ସେ ଆଉ କେବେ ଫେରିବନି ଏକଥା ଭାବି ତା ଧୈର୍ଯ୍ୟ ରହୁନାହିଁ। ଦେଶ ସେବାର ପଥରେ ତା ଭେଣ୍ଡିଆ ପୁଅଟା ଚାଲିଯାଇଛି ଅଫେରା ରାଇଜକୁ। ତାଳଚେର ମାଟିର ବୀର ଅଗ୍ନିଶମ କର୍ମଚାରୀ ଚନ୍ଦନ ପଟ୍ଟନାୟକ କେନ୍ଦୁଝର ସଦର ମହକୁମାରେ ବନ୍ୟା ପରିସ୍ଥିତିରୁ ଲୋକଙ୍କୁ ଉଦ୍ଧାର ଦାୟିତ୍ୱରେ ନିୟୋଜିତ ଥିଲେ। ହେଲେ ଜଣେ ବ୍ୟକ୍ତିଙ୍କ ଘରେ ବନ୍ୟା ଜଳ ନିଷ୍କାସନ କରିବା ସମୟରେ ବିଦ୍ୟୁତ୍ ଆଘାତରେ ଟଳି ପଡ଼ିଲେ ଚନ୍ଦନ। ତୁରନ୍ତ ମେଡିକାଲ ନିଆଯାଇଥିଲେ ବି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ସର୍ବସ୍ୱାନ୍ତ ହୋଇଗଲା ଚନ୍ଦନଙ୍କ ପରିବାର।
ଏ ବାପା, ଏ ପୁଅ, ଏ ଚନ୍ଦନ, ମୋ ଚନ୍ଦନ, ମୋ ଚନ୍ଦନକୁ କେମିତି ମଲା? ଯାଇଥିଲା ମୋ ପୁଅ ଦେଶ ନଡି। ସେ ପୁଅ ମୋର, ମୋ ପୁଅ ଯାଇଥିଲା।
ଆମ ଭାଇ ଥିଲା ସବୁ କିଛି। ଆମ ପେଟକୁ କିଏ ଦାନା ଦବ ଆଉ ମୋ ବାପା ମାକୁ କିଏ ପୋଷିବ ଆଉ ମୋ ବିଧବା ଭଉଣୀ କିଏ ଆଉ ପୋଷିବ? ମୋ ସ୍ୱାମୀ ମରିଗଲା। କହିଲା, ବାପା କାନ୍ଦେନି, ତୋର କିଛି ହବନି, ମୁଇଁ ଅଛି, ମୁଇଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ହେଲେ ଆଜି ତ ମରିଗଲା, ଆଉ କିଏ ମତେ ପୋଷିବ?
ଯେଉଁ ପୁଅ ଘରର ଏକମାତ୍ର ରୋଜଗାରିଆ ଥିଲା, ସେହି ପୁଅର ଶବ ଦେଖି ଅନ୍ଧାର ହୋଇଯାଇଛି ମାର ଦୁନିଆ। ତା ଉପରେ ଭାଙ୍ଗି ପଡ଼ିଛି ଦୁଃଖର ବାଦଲ। ଭଉଣୀମାନେ କହୁଛନ୍ତି, ରାକ୍ଷୀରେ ନିଶ୍ଚୟ ଆସିବି ବୋଲି କଥା ଦେଇଥିଲା ଭାଇ। ହେଲେ ଏବେ ରାକ୍ଷୀ ଅଛି, ହେଲେ ଭାଇ ନାହିଁ। ଫଟୋକୁ ଛାତିରେ ଜାବୁଡ଼ି ଧରି କାନ୍ଦିବା ଛଡ଼ା ଆଉ କିଛି ଚାରା ନାହିଁ।
ବନ୍ୟାରେ ଯାଇଥିଲା କୋଲରେ, ଏଠି ଲାଇନରେ ତାକୁ ସୋକ ମାରିଗଲା। ଲାଇନରେ ତାକୁ ସୋକ ମାରିଦେଲା ତ ସେ ମରିଗଲା। ମୋର ଗୋଟେ ଭାଇ, ମୋ ଭଉଣୀ ବିଧବା, ତା ପାଇଁ ବୋଲି ସେ ବେଶୀ ଚାକିରି କରୁଥିଲା। ମୋ ବାପା ମାକୁ ସେ ସେମିତି କରି ଚାଲି।
ଚନ୍ଦନ କେବଳ ଜଣେ ଅଗ୍ନିଶମ କର୍ମଚାରୀ ନୁହେଁ, ସେ ଥିଲେ ସମସ୍ତଙ୍କ ପ୍ରିୟ, ମିଷ୍ଟଭାଷୀ ଓ ପରୋପକାରୀ ଯୁବକ। ଆଜି ତାଙ୍କ ବିୟୋଗରେ କେବଳ ପରିବାର ନୁହେଁ, ସମଗ୍ର ତାଳଚେର ଅଞ୍ଚଳ ସ୍ତବ୍ଧ ହୋଇପଡ଼ିଛି। ପଡ଼ୋଶୀଙ୍କ ଆଖିରେ ଲୁହ, ସାଙ୍ଗମାନଙ୍କ କଣ୍ଠରେ କୋହ। ସେପଟେ ବାପା ଏହି ମୃତ୍ୟୁ ପାଇଁ ବିଦ୍ୟୁତ୍ ଯୋଗାଣ ସଂସ୍ଥାକୁ ଦାୟୀ କରିଛନ୍ତି। ସେପଟେ ଚନ୍ଦନଙ୍କ ପରିବାରକୁ ସମବେଦନା ଜଣାଇବା ସହ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଡିଜି।
ସେଇ ମନମୁଖୀ ଯେଉଁ ଟାଟା ପାୱାର କର୍ପୋରେସନ ମନମୁଖୀ ଅବହେଳାରୁ ମୋ ପୁଅର ଜୀବନ ଗଲା ଆଜି। ତେଣୁ ସେ ମୋର ଭରଣ ପୋଷଣ କରିବା ପାଇଁ କେହି ନାହାନ୍ତି। ମୋ ପାଖରେ ଗୋଟିଏ ବିଧବା ଝିଅ, ନାତି ନାତୁଣୀ ଏବଂ ମୁଁ ଗୋଟିଏ ଛୋଟା ଲୋକ, ମୋ ସ୍ତ୍ରୀ ଡାଇବେଟିସ୍ ଲୋକ। ତେଣୁ ମୋର ଆଉ ଭବିଷ୍ୟତରେ କେହି ସାହା ଆଶା ଆଉ କେହି ନାହାନ୍ତି। ଯାହା ମୁଁ ମୋହନ ସରକାରକୁ ବି ଅନୁରୋଧ କରୁଛି, ସେ ତାର ମୋର ଭରଣ ପୋଷଣ ପାଇଁ ମୋତେ କିଛି ଗଭର୍ଣ୍ଣମେଣ୍ଟ ଦିଆଯାଉ ନା ମୋର ଗୋଟିଏ ବିଧବା ଝିଅ, ତାକୁ ଆଗରେ ରଖି ତାକୁ ନୂତନ ସର୍ଭିସ ଭାବରେ ନିଯୁକ୍ତ କରାଯାଉ।
ସେ ଗଲା ବର୍ଷେ ହେଲା ଯୋଗଦାନ କରିଥିଲେ ଅଗ୍ନିଶମ ବିଭାଗରେ। ଅତି ଦକ୍ଷ ଥିଲେ, ନିପୁଣ ଥିଲେ ଏବଂ ତାଙ୍କଠାରୁ ଆମେ ଅନେକ କିଛି ଆଶା କରୁଥିଲୁ। ଯୁବକ ଲୋକ, ତାଳଚେର ଅଞ୍ଚଳର ଲୋକ, ତେଣୁ ଆମେ ଆଶା କରିବୁ ଆମେ ଏଇ ବିଷମ ପରିସ୍ଥିତିରେ ତାଙ୍କ ପରିବାରବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ। ତାଙ୍କୁ ସହାୟତା କରିବା ପାଇଁ ଯାହା ସରକାରୀ ବ୍ୟବସ୍ଥା ଅଛି ଆମେ ନିଶ୍ଚିତ କରିବୁ। ଆଶା କରିବୁ ଯେ ଏଇ ପରିବାର ଏଇ ଯେଉଁ କଷ୍ଟ ତାଙ୍କର ଯେତିକି ଲାଘବ ହୋଇପାରିବ ଆମେ କରିବାକୁ ଉଦ୍ୟମ କରିବୁ।
କର୍ତ୍ତବ୍ୟ ପାଳନ କରି ଶହୀଦ ହୋଇଯାଇଥିବା ଚନ୍ଦନ ଥିଲେ ଘର ପାଇଁ ଆଶାର ପ୍ରଦୀପ। ଆଉ ସେ ଚାଲିଯିବା ପରେ ସେହି ଆଶାର ଦୀପ ଆଜି ସବୁଦିନ ପାଇଁ ଲିଭିଯାଇଛି। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।